ଖାଲି ମହୁରାଳି, ଖାଲି ମହୁରାଳି।
ମହୁରାଳି। ମାଉସୀ, ଚିଙ୍ଗୁଡ଼ି କେତେ? ମାଛର ଯଦି କିଛି ହବ।
ଗଲେ ମିଷ୍ଟର ଦାଦା।
ତୁ କଣ ଏକାଧାରେ ବସିଲୁଣି?
ହଁ, ମୁଁ ବା ଖାଇନି ତମେ।
କରିଯାଉଛି ନା ନିଅ। କି ନାହିଁ, ୟାର ଗୋଟେ ପୋଡ଼ା ପିସ୍ ଖାଇକି ଦେଖ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ମାନେ ଶୁଆଇ ବି ଦେଉନାହାନ୍ତି ଭଲସେ। ଏବେ ମୁଁ ଟିକେ ଯିବି ମାର୍କେଟ। କ'ଣ ପାଇଁ? ମାଛ ପାଇଁ। ମଛଲି ଜଲ କି ରାନୀ ହେ। ଯିବା ଟିକେ କ'ଣ ମାଛ ଫାଛ ଆଣିକି ଆସିବା। ହଉ, ଚାଲ ଯିବା। ପହଞ୍ଚିଗଲି ମାଛ ମାର୍କେଟ। ଦେଖିବା ଆଜି ରେଟ୍ କେମିତି କ'ଣ ଅଛି ନା।
ଖାଲି ମହୁରାଳି, ଖାଲି ମହୁରାଳି।
ମହୁରାଳି।
ମହୁରାଳି ଆସ, ଏ ମାଛ ବଞ୍ଚି।
ସୁନା ମହୁରାଳି। ଏଠି ରୋହି ଗୁରା ଭାକୁର ଥାନ୍ତା, ନେଇଯାଇଥାନ୍ତି। ପଚାରିଦେବା ବୋଉକୁ, ଯଦି ମହୁରାଳି ନେବା କଥା। ମହୁରାଳି ଟିକେ ବେଶୀ ମହୁରାଳି ଅଛି। ଦେଶୀ କଙ୍କଡ଼ାଟା ଆସିଛି, ଛୋଟ ଛୋଟ କଙ୍କଡ଼ାଟା। ଛୋଟ ଗୁରା ଏତେ ଖାସ୍ ଲାଗିବ। ମାଉସୀ, ଚିଙ୍ଗୁଡ଼ି କେତେ? କୋଉଟା? ଏଇଟା 300।
ଦେଖିବା, ଯୋଉଟା ବଡ଼ ହବ ବଡ଼
ଭାଇ, ଏଇଟା କ'ଣ ଦେଖାଯାଉଛି? ରୋହି ଗୋଟେ ନେଇଯିବା, ଆଉ କିଛି ନାହିଁ ତ ହବନି।
ଗୋଟେ 2 କିଲୋ 250 ଥିଲେ ନେଇଗଲେ 2 ଜଣ ଭାଗ କରିକି।
ଫାଇନାଲି ଭାକୁର ଟିକେ ନେଇକି ଗଲି। ଦୋ ଦୋ ପାଞ୍ଚ, ଦୋ ଦୋ ପାଞ୍ଚ ହେଇକି ଫାଷ୍ଟ ଭାକୁର ନେବି, ତାପରେ ଚିଙ୍ଗୁଡ଼ି ନେବି, ତାପରେ ରୋହି ନେବି। ଏମିତି ହେଇ ହେଇ ଚିଙ୍ଗୁଡ଼ି ନେଇଯାଇଥାନ୍ତି। ଭାଉଜ କହିଲେ ନା, ଚିଙ୍ଗୁଡ଼ି ଆଣନି, ବାପା ଆସିଲେ ଭଲ ମାଛ ଟିକେ ନେଇକି ଯାଆନ୍ତି। ହେଲା, ଆଉ ମୁଁ ତ ନେଇକି ଯାଉଛି, ଦେଖିବା କ'ଣ ହେଉଛି, ନହେଲେ ଗାଳିଟା ଶୁଣିବା। ଆଉ ଚାଲ ଯିବା ଘରକୁ, ଟିକେ ଦହିବରା ଟିକେ ନେଇକି ପଳେଇବା ବାଟରୁ। ହେଲା, ମଜା ନେଇ ଦିଅ, ଓଳେଇ ଦିଅ। ଭଲ ଲାଗୁଛି, ଟିକେ ହାଲକା ଅଲଣା ହେଇଛି ନା? ସତ କହିବ।
ଟିକେ ଖାଇଦେଲେ ମାଛ ତରକାରୀ ହେଲା ଯେ କାନ୍ଦବନି।
ଟାଇମ୍ ପାଖରେ ଆସି 10ଟା ଉପରେ ହେଲାଣି, ହେଲା।
ସକାଳୁ କାମରେ ଲାଗିଯାଇଛନ୍ତି।
ବାପା, ଯିବ କୋଉଠିକି?
ଭାଇ, ଘରକୁ ଖାଇକି।
ଶୁଖିଗଲା ସବୁ ଯାହା ଓଦା ହେଇଥିଲା।
ଆଜ୍ଞା।
ଯାହା ଓଦା ହେଇଥିଲା ଶୁଖିଗଲା।
ଯେତିକି ଆଣିବୁ ସେତିକି ପୁରା, ବେଶୀ ପୁରା ନା।
ଜିତି ଟେକି ପାରିବ ନା? ବାପା ଅଣ୍ଟା ଯେହେତୁ ପ୍ରୋବ୍ଲେମ୍, ଟିକେ ହେଲ୍ପ କରୁଛନ୍ତି। ଆଉ
ଆଗକୁ।
ଦେଖିବା, ଜିତି ଟେକି ପାରିବେ ନା ମୁଁ ଦେଖେ।
ଏ ହେ।
ଏଇ ତଳେ ମେଞ୍ଚେ ଚାଉଳ ଲାଗିଛି, ଝାଡ଼ି ଦିଅଲୁ।
ଢାଳିବା କଥା।
ଏତେ ବଡ଼ ହାଣ୍ଡି।
ଟେକିକି ଢାଳ।
ଆଉ ଏମିତି କେତେ ଥର ହବ ବୋହିବା? ଆଜି ତମର ଏକ୍ସରସାଇଜ ହେଇଯିବ। ହଁ, ବାପା ବୋହିଥିବେ।
ନା, ବାପାଙ୍କ ଅଣ୍ଟା ପ୍ରୋବ୍ଲେମ୍ ବା। ତମେ ଆସିବା ପୂର୍ବରୁ ଥରେ କହି ଦେଇଥାନ୍ତ, ବାପାଙ୍କୁ ପଚାରିବ। ଆସ ବାପା।
ନେଇଗଲେ, ଯିଏ ନେଇଗଲେ, ହଟି ଯା ଆଗରୁ, ନହେଲେ କୁଟି ଦେବେ।
ବାପା, ଭାଉଜ ଆସିବା ପୂର୍ବରୁ ଆମେ ଗୋଟେ ଥର କହି ଦେଇନଥିଲୁ?
ଏଟା ପୁରା ତା ଭିତରେ।
ଆଜ୍ଞା।
ସେଟା ମେଡିସିନଟା ଇଲୋ ବା, କୁଟି କୁଟି ଦେଇକି ପଳଉଛନ୍ତି ସାଇଡ କରି।
ତମେ ଦି ଜଣ କହୁଛ, ଯଦି ମୋ ଭଲ ଥାନ୍ତା, ମୁଁ ଯେତେବେଳେ ତମକୁ ଅପେକ୍ଷା
ହଁ, ସବୁ ସଫା ହେଇସାରନ୍ତାଣି ଜାଗା। ଏଇଠି ତମ ଭାଇ ଥିଲେ ଏ ମନୋଜ ବୋଇଦବ। ସେ ଦେଖୁଛନ୍ତି ମାମୁଁ ଯେତିକି ନେଉଛନ୍ତି ମୁଁ ସେତିକି ନେବି, ନହେଲେ ଗୋଟେ କହିବେନି ସବୁ।
ଆଣିକି ଆସିବା।
ଆଁ?
ଜହ୍ନି।
ଜହ୍ନି?
ହଁ।
ଜହ୍ନି ଦିଟା ପାଇଁ ମତେ ଘଣ୍ଟାଟେ ହେଲା I I I I ହଉଛୁ।
ଖାଲି ଜହ୍ନି ନୁହଁ।
ମୁଁ ବସିଥିଲା ଭଳିଆ କେତେ କାମ କଲିଣି କହନି।
ଜହ୍ନି ଆସିବା, ଜହ୍ନି ଆଡୁ ଆସିବା, ତାପରେ ଦେଖିବି ଖାଲି ଜହ୍ନି କି ଖାଲି ଭେଣ୍ଡି। ମାରେ ଜାଳ ଦେଇନୁ ହେଲା ଜାଳ।
ମାଛ ଦବି ଯାଇଥିବ ଯଦି ଲାଗିବ।
ହଁ, ଦେ ଦେ ଗୋଟେ ଇଏ ଛୁରୀଟା ନାଲି।
ଦିଟା ଆଣିବ ବୋଲି ମତେ। ହଁ, ଭାଙ୍ଗିଦେ ଟାଣି ଟାଣି। ମୋ ଗଛର ଯଦି କିଛି ହବ।
କଣ କରିବୁ, ଗଛରେ ମାଡ଼ି ଯାଇଛି, ତାକୁ ବାହାର କରିଦେ।
ଚାଲୁ।
ଦେଖୁଛି।
ଦୂରକୁ ଦେଖୁଥିଲୁ।
କିଛି ବୋଧେ।
କଣ ଲୋ?
ଛତୁଆ।
ଛତୁ କୋଉଠି ହେଇଛି?
କୋଉଠି ହେଇଥିବ, ମୁଁ ଟିକେ ଦେଖିନଥିବି ଆଉ।
ଖୋଜିଲା ଆଉ, ଖୋଜିଲା ଆଉ।
ଦେଖିଲୁ ମାନେ ଆଉ କୋଉଠି?
ଖୋଜିଲା ଆଉ। ଏତିକି ଜହ୍ନି ତୋଳା ହେଲା, ବୋଉ ଆହୁରି ଡୁଙ୍ଗି ଚାଲିଛି।
ଚାଲ ଚାଲ ଚାଲ।
ଆହୁରି ଡୁଙ୍ଗି ଚାଲିଛି ମାଲୋ। ଆଉ କୁଆଡ଼େ?
ଚାଲ, କାକୁଡ଼ି ବୁଦା କତିକି।
କାକୁଡ଼ି ବୁଦା ଏଇଠି ଗୋଟେ କାକୁଡ଼ି ହେଇଛି, ଏଇଟା ଖାଇଦେବି। ଏଠି ବି ହେଇଛି। ଆଉ ଚାଲ। ହଁ। ଆଁ?
କାକୁଡ଼ି ନବୁ ନା?
ଆଉ କାକୁଡ଼ି ଆଣିବୁନି ନା? ହେଇଛି ଆଉ କ'ଣ କାକୁଡ଼ି ମୁଁ ଦେଖି ସାରିଲିଣି। ଆଉ ଗୋଟେ ଦୁଇଟା କି ତିନିଟା ବାହାରିବ ଆଜି। ଦୁଇଟା ତିନିଟା କ'ଣ ଅଧିକ ବାହାରିବ। ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଇଠି ବା ତିନିଟା ଅଛି ଏଇପଟରେ। ଏଟା କ'ଣ ଛୋଟ ହେଲା ଲୋ? ହଁ, କେତେ ବଡ଼ ବଡ଼ ହଉଥିଲା, ଗେମଡ଼ା ହେଇଗଲା। ଆଉ ଗୋଟେ ହେଇଛି ଯେ ଏଟା ହେଇନି, କାଲିକି ହବ ନା? ହଉ ଚାଲ। ଭଲ ପିସ୍ଟାକୁ ଆଣୁନୁ ଆଉ ନାଲି ପଡ଼ିଗଲାଣି ପା, ପାକିଳି ଗଲାଣି। କାଲି ନେବା କଥା। ଚାଲ ଚାଲ ଚାଲ, ସେଠି ଗୋଟେ ହେଇଛି ଛୋଟଟେ। ଏଇଟା ନେବୁନି? ହଁ।
ଏଇଠି ବା ସେଇଥିପାଇଁ ଖୋଜୁ।
ହଁ, ଏଇଠି ତୁ ଖୋଜୁଥିଲୁ।
ହଁ ବା।
ଆଜି ଦେଖନ୍ତୁ, ପାଞ୍ଚଟା କାକୁଡ଼ି ବାହାରିଛି। ଆହୁରି ଗୋଟେ କୋବି ଅଛି ଦେ, ଆଜି ଏଇଟା ଭାଜିଦେବା, ଖାଇଦେବା। ଆଉ କ'ଣ ଆଜି ଏତେ କଷ୍ଟରେ ଆଣିକି ଡାକି ହାକିକି ଆଣିଲୁ, ଗୋଟେ ମାନେ ବକେଟ୍ ଫୁଲ୍ ହେଲାନି। ଇଲୋ, କ'ଣଟେ ପଇଲା ଲୋ, କ'ଣଟେ ପଇଲା? ଯାହା ବି ହେଲେ ସବୁଦିନ ଗୋଟେ ଦୁଇଟା ଭେଣ୍ଡି, 6 7 8 10ଟା ଜହ୍ନି, ଗୋଟେ ଦୁଇଟା କାକୁଡ଼ି ବାହାରିବ। ସେଇଟା ଯେଉଁ କାଲି ଛାଡ଼ି ଦେଇଥିଲୁ, ଆଜି ବାହାରିଗଲା ଆଉ।
କାଲି କି?
ପହରଦିନ।
ହୁଁ।
ଆଉ ନାହିଁ, ଆଉ ନାହିଁ ଲୋ ଭେଣ୍ଡି।
ଦିଟା ତ ବାହାରିଲା, ମୋର ଦିଟା ଦରକାର।
ତୋର ଦୁଇଟା ଦରକାର? ହଁ, ଯେମିତି ଅଧିକ ବାହାରିଥିଲେ ଆଣିନଥାନ୍ତୁ। ଆଉ ଏତିକି ବାହାରିଲା।
ହେଲା।
ଚାଲ।
କମିତି ହେଇଥାନ୍ତା।
ଆଜି କ'ଣ ରୋଷେଇ ହେଇଛି? ତ ଆଣିଥିଲି ଯାହା ସେଇଟା ହେଇଥିବ ଆଉ। କିଏ କହିଲା ଭାକୁର? ନା ତ।
କହିଲ ବାସ୍ନା।
ନା ତ।
ହଁ ତ।
ନା ତ।
ହଁ।
ନା ତ।
ଭଲ ଲାଗୁଛି ରୋହି ମାଛ, ରୋହି ମାଛର ଝୋଳ, ବେଙ୍ଗଲୀ ରୋଇ ମାଛର ଝୋଳ ତ।
রহু, রহু না রহু তোমার?
ତମେ ଜାଣିନ।
ভালো লাগছে, ভালো লাগছে, খুব ভালো।
ବୋଉ, କଣ ହେଲା?
ନଳିତା ପତ୍ର।
ଆଜି ଖାଲି ସେଇ ଶାଗ? ଲତା ପତ୍ର ଲଗେଇଥିଲେ ସେଇ ଶାଗ ଖାଇବାକୁ, ମୁଁ ଖାଇନି କେବେ। ଖାଲି ସେଇ ଶାଗ।
ତମେ ଖାଇନ? ଆଜି ଖାଇଦବ ଆଉ।
ଖାଇଥିଲି।
2 hours later.
Time ହେଇଗଲା 3ଟା, ଆସିକି ପହଞ୍ଚିଲି ଡ୍ୟୁଟିରୁ। ପ୍ରବଳ ଜୋରସରେ ଭୋକ, ମାନେ ଅଲଗା ପ୍ରକାର। ଡ୍ୟୁଟିରେ ମୁଁ ଖାଲି ଫ୍ରୁଟ୍ସ ଖାଇକି ରହିଥାଉଛି, ଯେହେତୁ ଏ ସିଫ୍ଟ ସକାଳୁ ଫ୍ରୁଟ୍ସ ଟିକେ ନେଇଯାଉଛି। ଆଉ ଆସିଲା ବେଳକୁ ବହୁତ ସାରା ଭୋକ ଲାଗୁଛି। ଆଉ ଇଏ ତାଙ୍କର ରେଡ଼ି କଲେଣି। ଆଜି କ'ଣ, ଆଜି କି ବାରେ? ବୁଧବାର।
ବୁଧବାର ମାଛ ଟିକେ ହେଇଛି, ଚଳେଇ ଦେବା। ସନ୍ଧ୍ୟାବେଳକୁ ଆଜି ସ୍ପେଶାଲ ପ୍ରୋଗ୍ରାମ ଆଜି ବନା ହେବ ବିଜୟ ଭାଇଙ୍କ ରୁମ୍ରେ। ଥଣ୍ଡା। ଶାଗ ଭାତ ଖାଇବା।
ଆଗରେ ବସିନା।
ବାହାରେ ମନୋଜ କହିଲା କି କଡ଼ ନା ନା ନା।
ନା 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 ନା।
ଏଇଟା ଏଇ କଡ଼।
ନା ନା।
ହଁ।
ଟାଇମ୍ ହେଇଗଲା। ହଉ, ଆମେ ଚାଲିଲେ। ମାଲିକ ମାଲିକ, ହଁ।
କାଳୁ ନୁହେଁ।
ବହୁତ ଛୁଆଟା କେମିତି ଗଲୁ?
Market heavy jam. Welcome, welcome. ଦେଖ, ଗୋଟେ ବଢ଼ିଆ ମନ୍ଦିରଟେ ଦେଖ।
ଶୋଇଛି।
ଏ କହୁଛନ୍ତି ଯୋଉ ଘରେ ବାସ୍ନା ଅଧିକ ହଉଛି ସେଇଆଡ଼େ ଚାଲ।
ବଢ଼ିଆ ସେ କେତେବେଳେ ଆସିବ?
କଣ ଚାଲିଛି କଣ?
ଚାଲିଛି ଆଜି ବିରିୟାନୀ।
ଗୋଟେ ପକେଇଛନ୍ତି, ମାଟିଆ ମାଟିଆ ଦେଖାଯାଉଛି।
ହଁ, ଆଜି ବା ଇଏ କରୁନି।
ଆଜ୍ଞା।
ଆଜି କଲର କରିବିନି ବା।
ଆଚ୍ଛା।
ପ୍ଲେନ୍ କରିବା।
ଆଜି ପ୍ଲେନ୍ କରିବା, ବିନା କଲର ବାଲା କରିବା, ଧଳା ଧଳା ଦେଖାଯାଉଥିବ।
ଟିକେ ତଳ ପଟେ ଦେଖିଦିଅ ମ୍ୟାରିନେସନଟା। ଏଇଠି ଏଇଠି ଏଇଠି।
ଏଇଟା ଗୋଟେ କ'ଣ ଥୁଆ ହେଇଛି? ମାଛ?
ମାଛ।
ଭାକୁର ମାଛ। ହିଲୋ ହିଲୋ ହିଲୋ, ଆଇଟମ୍ ଭର୍ତ୍ତି ସବୁ।
ସେଟା କରିନି ବା, ତୁମେ ଆସିଲେ କରିବି ବୋଲି ମୁଁ କିଛି ରହିଛି।
ଏଇଟାରେ କ'ଣ ଅଛି? ବାବା, ଏ ବଡ଼ ଲେଖା। ହଁ ହଁ, ଓ ଭାଇ।
ଭଲ ଅଛି।
ବଢ଼ିଆ ବନା ହେଇଛି ଆଜି। ଏଇଟା କ'ଣ ଭାଇ?
ଦେଖ, ଭାକୁର ମାଛଟାକୁ କେମିତି କାଟିକି ଆଣି ଦେଖ, ମାନେ ବୋନଲେସ୍ ଟାଇପ୍ର କରିକି।
ଛୋଟ ଛୋଟ କରିକି।
ଛୋଟ ଛୋଟ କରିକି।
ଆଚ୍ଛା, ଏଇଟା କ'ଣ ପକୋଡ଼ା?
ଦେଖ କେତେ ଲାଗୁଛି, ତୁମେ ଖାଇକି ଦେଖ।
ଆଚ୍ଛା, ପଡ଼ିଛି କି ଯୋଉ ରାଶି ଫାଶି ପଡ଼ିଛି?
ନା, ରାଶିଟା ପଡ଼ିନି। ରାଶି ପଡ଼ିଥିଲେ ଥାନ୍ତା, ରାଶିଟା କ୍ୟାସ୍ କଲେ ବୋଲି ମୁଁ ତାକୁ ପକେଇଲିନି।
ଆଚ୍ଛା, ଓ ଭାଇ।
ଗୋଟେ ଆଡ଼େ ପଡ଼ିଛି, କରିଦିଅ, ଯେମିତି ଖାଇବ ସେମିତି ଭଲ ଲାଗିବ ଏଇଟା।
ହଁ, ଖାଲି ଗରମ ଗରମ ଟୁଙ୍କି ଦେଇଯିବ।
ଟୁଙ୍କି ଦେଇଯିବ।
ମୋ ସାଙ୍ଗଟା ଯାଇ ଆସିନି, ଟିକେ ଲେଟ୍ କରୁଛି, ବଢ଼ିଆ ହେଇଥାନ୍ତା।
ହଁ, ଟିକେ ଆଗରେ ରଖିଦେଲନି।
ଆମର ଆଉ ଜଣେ ମୁଖ୍ୟ ଆକର୍ଷଣ ଆସି ପହଞ୍ଚିଗଲେ, ମିଷ୍ଟର ଦାଦା ଚାଚା।
ହେଇପାରିବ କି ସୁଧତି?
ଓ ଚାଚା, ଆଜ୍ଞା, ବାବା ନେ।
ଝଗଡ଼ା ଝାଟି ନୁହେଁ, ପୁରା ନର୍ମାଲ ଲାଇଫ୍ ବଞ୍ଚି ସାର୍।
ରହିଲୁ। ଗରମ ଅଛି ବେ। ଏ ବିଜୟଜୀ, ଚାଟ ମସଲା ଆଉ ଲୁଣ, ଲେମ୍ବୁ ଯଦି ହବ। ପୁରା ଜୁସି ଜୁସି ଅଛି, ବଢ଼ିଆ। ଏଇଟା ତମକୁ ଟ୍ରିଟ୍ ଦିଆହଉଛି, ବୁଝିପାରୁଛ ନା? ପୋଡ଼ି ଲାଗିଗଲା କି? ଓହୋ, ଏପଟକୁ ଆସୁ ଆସୁ ସେପଟୁ ଲାଗିଯାଇଛି। ଶୁଣ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇ ଖାଅ, ବଢ଼ିଆ ଲାଗିବ।
ଖାଲି ସସ୍।
ଭାଇ ଆସ, କଣ ଏତେ ଲେଟ୍?
ତମେ କ'ଣ ଅଟୋରେ ହେଲମେଟ୍ ପିନ୍ଧିକି ବସିଥିଲ କି?
ଅଟୋରେ ବି ହେଲମେଟ୍?
Safety, double safety.
ବସ୍ ବସ୍, ଏଠି ବସ୍। ଏଇଟା
କେତେ ଜାଣିଛ?
କେତେ?
1 କିଲୋ 400।
କିଲେ ଲେଖା।
ନା।
ହଁ, ଆରେ।
ଖାଇପାରିବ ନା?
6 କିଲୋ ମେଟେରିଆଲ, ଲୋକ 6 ଜଣ।
କେତେ ଖାଇବ? 3 କିଲୋ ଚିକେନ, 32 ପିସ୍ ଆଉ 200 ବୋନଲେସ୍, କେତେ ହେଲା? 3 କିଲୋ 200।
ସେଦିନ ଯୋଉ ଆଇଟମଟା ବନେଇଥିଲି, ସେଟା ବନେଇବେ ନା?
ହଁ, ସେଟା ବନେଇବ।
ରସୁଣ ଚିକେନ।
ହଁ, ରସୁଣ ଚିକେନଟା ବନାନ୍ତୁ ଟିକେ।
ନା, ମୁଁ ଦେଖିଲି ମୋ ସାଙ୍ଗଟା ଆସିବ ତ।
ହେଲ୍ପ କରିବାକୁ ପଡ଼ିବ ଭାବୁଛି।
ଆକ୍ଚୁଆଲି ସତ ସାଙ୍ଗମାନେ, ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ହେଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଥଣ୍ଡା ହେଇଥିଲା। ମୁଁ କହିଲି ତୋ ଥଣ୍ଡାକୁ କାଟିବ କେବଳ ଗରମ।
ତୁ ଗୋଟେ ଜଲ୍ଦି ବାହାରିଆ, ମୁଁ ବ୍ୟବସ୍ଥା କରୁଛି। ଏପଟେ ବିଜୁ ଭାଇଙ୍କ କହି ବ୍ୟବସ୍ଥା କଲି। ସିଏ କହିଲା, ଚାଲ ତୁ, କିଛି ଅସୁବିଧା ନାହିଁ, ମୁଁ ତା ଗରମ ଛଡ଼େଇ ଦେବି ଥଣ୍ଡା। ଆଜି ମିଶିଗଲେ ମୁଁ ଟିକେ ସାଙ୍ଗରେ ସାଥ ଦଉଛି, ଗୋଟେ ଖାଇବା କଥା ଆଉ କଣ।
ହଁ, ତମର କିନ୍ତୁ ଖାଇବାକୁ ଇଚ୍ଛା ନାହିଁ, ଖାଲି ବସିଛ।
ଏଇ
ଆମର ଟିକେ ଖାଇବା ପିଇବା ଟିକେ ହେଲେ ଟିକେ ଏକାଠି ହେଇଯାଉ।
ମାନେ ସିଏ କେତେ କିଲୋମିଟର ଦୂରରୁ ଆସିଛନ୍ତି ରାଜୁ?
ରାଜୁ ଆସିଛି ମିନିମମ୍ 20 କିଲୋମିଟର।
ସଚିନ ଭାଇ?
ସଚିନ ଆସିଛି 13 କିଲୋମିଟର।
ଆଜ୍ଞା।
ପଚାରୁନ, ଆମେ କେତେ କିଲୋମିଟର ଆସିଛନ୍ତି?
ହଁ, ତାକୁ ଲାଗନି, ସେ ଖେଳୁଥାଉ, କାନ୍ଦିବ ନହେଲେ।
ଆମେ କେତେ କିଲୋମିଟର ଆସିଛନ୍ତି?
ଆମେ
ଆମେ 4ରୁ 5।
ଖାଇବା ପାଇଁ ଏତିକି।
ସମସ୍ତେ ଆଜ୍ଞା କିଲୋମିଟର ଦୂରରୁ ଆସୁଛନ୍ତି ଖାଇବା ପାଇଁ।
ବିଜୟ ଭାଇଙ୍କ ହାତ
ଆଉ ଆୟୋଜନ ବିଜୟ ଭାଇ। ଆମର ଭାଇ କାଇଁ କେତେ ବର୍ଷ ହେଲାଣି? କେତେ? ଆମେ ଖାଉଛୁ 2016 ମସିହାରେ ଖାଉଛୁ, 15 16।
15।
ଏଇଠି ନା।
ବିଜୟ ଭାଇ ବନାନ୍ତି ଆକ୍ଚୁଆଲି ରୋଷେଇଟା।
10 ବର୍ଷ ଆଉ।
2006 ମସିହାରେ ବିଜୟ ଭାଇ, ଆମେ ଆଉ ବଡ ଭାଇରେ ଆମେ ସବୁ ସେତେବେଳେ ହଉଥିଲା 2006ରୁ।
ରାଉରକେଲା।
ହଁ, ସେ ସମୟରେ। ତାପରେ ପାଗ ଭାଇ ପକେଇଲେ 2015 16ରୁ ଆମେ ଦି ଜଣ ବିଜୟ ଭାଇ। ତାପରେ ଇଏ ଯେତେବେଳେ ବାଙ୍ଗାଲୋରରେ ରହୁଥିଲା।
ଖାଇବାକୁ ପାଇନାହାନ୍ତି ସେତେବେଳେ ଆଉ ବିଜୟ ଭାଇଙ୍କ।
ସିଏ ଯେତେବେଳେ ଭୟଙ୍କର ତାର ତା ପାର୍ଟି ଅଲଗା ପାର୍ଟି ଥିଲା, ସେ ଆମ ପାର୍ଟିରେ ନଥିଲା। ଏଠିକି ଆସିଲା, ତାପରେ ଏଠି ଯୋଗଦାନ ଦେଲା। ସାଙ୍ଗ, ଏଇ ଫେସଟା କଣ ଟିକେ ମୋଟା ହେଇଗଲା? ତୁ କଣ ଏକା ଧରି ବସିଲୁଣି?
ହଁ ଭାଇ, ମୁଁ ବା ଖାଇନି, ତମେ ଖାଇଲଣି। ଦି ଉଡ଼େଇ ସାରିଲଣି।
ହଉ ଜିତି ଭାରି ଆସିଲା ମୁଁ ଦାଦା। ଜିତଟା ମାମୁଁ ମାନଙ୍କଠୁ ବଡ଼ ଦେଖାଯାଉଛି। ହଁ, କେମିତି ଲାଗୁଛି ତମେ ସାଙ୍ଗ କହ।
ମୋ ପାଇଁ ଖାଉଛି।
ତୁ ତୋ ପାଇଁ ଖାଉଛୁ? ତୋର ସରୁନି ତ।
ମୋର ସରିଲେ ତମେ ଖାଇବ।
ତୋର?
ମତେ ଭାଇ, ତା ପାଇଁ ତମେ ଖାଇଲ।
ଏଇଟା କଣ ହଉଛି ଭାଇ?
ଦମ ଦେଇଦେଲେ।
ଏଇଟା ଗୋଟେ ଦମ ଦିଆ ହେଇଗଲା। ଏଇଟା ଆଉ ଟିକେ ବଚିଗଲା କି? ରେଡି, ଟଟି କରିଦେଲା ପଟି।
ତାହେଲେ ରଖିଦିଅ, ଭାଇଙ୍କୁ ପଚାରି ରଖିଦିଅ।
ପଟି କରିଦେଲା ବାବା। ହଁ, ଏମିତି କହୁଛି। ହଁ, କଣ ଚାଲିଛି?
କିଛି ନୁହଁ, ଭାଇ ସବୁ କରୁଛନ୍ତି।
ଭାଇ ସବୁ କରୁଛନ୍ତି, ଖାଲି ଟିକେ ହାତ ବଟେଇବା କଥା ଆଉ।
ପଛରେ ଖାଲି ବସିବା।
ଏଇଟା ଚାର୍ଜ ହେଇସାରିଥିବ ନା ପୁରା?
ବିଜୟ କିଏ କହିଲେ?
ସିଏ ଥିଲେ ଭଲ ଖାଇଥାନ୍ତେ ମ। କଣ?
ଆପୁ ଆସିଥାନ୍ତା ଆଜି, ଥାନ୍ତା। ଆପୁଟା ନାହିଁ ଆଉ, ଭଲ ପିଲାଟା ନାହିଁ ଆଜି। ଆଉ ସେ ଗରବା ଦାଣ୍ଡିଆ ନାଚୁଛି ଯାଇକି।
କୋଉଠି?
ଭୁବନେଶ୍ୱରରେ।
କୋଉ ଜାଗାରେ?
ଏସ୍ପ୍ଲାନେଡ୍। ସେଠି ଫ୍ରି ବୋଧେ।
ସେ ସେଠି ରହୁଛନ୍ତି ନା କଣ?
ନା, ଏକ୍ସପ୍ଲେନ ଆଉ କୋଉଠି ଗୋଟେ ତାଙ୍କୁ।
ସେ ସେଠି ରହୁଛନ୍ତି ନା କଣ?
ଟିକେଟ କରି ଯାଇଛନ୍ତି।
ଟିକେଟ ମିଳିଛି।
କିଏ କିଏ ଯାଇଛନ୍ତି?
ଅଲଗା ଜାଗାକୁ ଯାଇ ତା ସାଙ୍ଗମାନେ। ଆମର ଆଉ ଗୋଟେ ଆଇଟମ୍ ବସିଲା, ଏଟା ହେଲା ଚିକେନ। ଏଇଟା ମାନେ ଯୋଉ ଆମର ସ୍ପେଶିଆଲ ବିରିୟାନୀଟା ଯୋଉ ଖିଆ ହବ, ଖାଲି ଆମେ କ'ଣ କରୁଛୁ ନା ସବୁବେଳେ ରାଇତାଟା ରହୁଛି ନା କ'ଣ, ଏବେ ଏଇଟା ଟିକେ। ଭାଇ, ପ୍ଲିଜ୍ ଆଉ କାଟନାରେ।
ଆରେ ଗୋଟେ।
ବାহ। ମନନ ବେଟା, ଏଇଟା ତୁମର ଲାଗି ବନା ହେଲା, ଦେଖ।
ଫୁଡି କିନ୍ତୁ ଲୋଭି ବି ନୁହଁ। ଫୁଡି ପିଲାଟା। କିନ୍ତୁ ତୁମେ ଯଦି ଖାଅ କଲେ।
ଏଇଟା ଆମର ଗୋଟେ ପାଗ ବାହାରିଲା। ଆକ୍ଚୁଆଲି ଜଣେ ପଳେଇବେ ତ ତାକୁ ଏବେ ବାଡ଼ା ହେଇଯିବ। ବାह ବାହ, ଆଜି ହ୍ୱାଇଟ୍ ହ୍ୱାଇଟ୍, ଟୋଟାଲ ହ୍ୱାଇଟ୍। ସାଙ୍ଗ, ଦିଲ୍ଲୀ ଦରବାରରେ ଖାଇଛୁ ନା? ହଁ, କେତେ ବଢ଼ିଆ କରେ କହିଲୁ। ଓହୋ ହୋ ହୋ। ରାଉରକେଲାରେ ଥିଲାବେଳେ ଆମେ ଚିଲି, ଚାଉମିନ, ମଞ୍ଚୁରିଆନ ସେଗୁଡ଼ା ବେଶୀ ଟାର୍ଗେଟ ହୁଏ।
ବେଶୀ ଟାର୍ଗେଟ।
ଆମେ ବିରିୟାନୀ ଖାଇଲୁ ଜାମଶେଦପୁରରେ ଫାଷ୍ଟ।
ମୁଁ ନାନ ବି ଜାମଶେଦପୁରରେ ଖାଇନି।
ନାଇଁ।
ଏଇଟା ଶୁଖି ଯାଇଥିବ।
ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ନାନ୍ ଅର୍ଡର ଦବ, ସେ ରୁଟି ଭଳିଆ 10ଟା ଗୋଟା ଦେଇଦବ ନା।
ଆରେ, ଆମେ କେବେ ଖାଇନୁ, ନାନ ଦେଇ ଦେଇଛୁ ପାଞ୍ଚଟା ପରେ।
ବ୍ରହ୍ମପୁର ପଟେ।
ଜଣକା ପାଞ୍ଚଟା ନାନ୍ ଦେଇଦେଇଛୁ।
ପାଞ୍ଚଟା।
ବ୍ରହ୍ମପୁର ପଟେ ମସଲା ନାନ ଗୋଟେ କାଫି, ଭିତର ମସଲା ବରା ମସଲା ନି ସାଙ୍ଗ।
କାଫି। ବର୍ତ୍ତମାନ ସଚିନ ପଳେଇଲା, ଖାଇଲାନି, ନେଇକି ପଳେଇଲା, ତାର ଲେଟ୍ ହେଲାଣି ବୋଲି। ହଉ, ଏଇ ରେଡି, ଖାଇବା ରେଡି, ତମେ ରେଡି?
ଆମେ ଖାଇବା।
ରାଗ ହେଇଯାଇଛି।
ଭାଇ, ହଣ୍ଡା ଓପେନ୍ ହେଲା।
ହେଲା, ଦେଖିବା କ'ଣ ହଉଛି ଆଜିର।
ହଣ୍ଡା ଓପେନ୍ किया जाए। अरे, बिना कलर वाला, ଜୁସି ଜୁସି।
ପାୱାର।
ବାह ବାह ବାह! କ'ଣ କହୁଛି ସେ? କ'ଣ କହିଲା ଗୋଟେ? କ'ଣ ଦାବତ କହିଲା? ସେଟା କ'ଣ? दावत पे बुलाए है ନା କ'ଣ?
ଏଇଟା କ'ଣ କହିଲା ମ? ହେଲେ ଭଲ କଥା ଟିକେ କହିଲା।
ଏଇ ପାଗଟା ଆଗେ ଖାଇବା ମ।
ଆଁ?
ଏଇଟା ଖାଇବା।
ହଁ, ଏଇଟା ମୁଁ ରାଇସଟା ଟିକେ ଏଠିକି ଉପରେ ହଁ?
ଏ ଭିଜେଇଛି।
ତୁମେ ଟିକେ କହିଲ ତ ସେଇ ଟାଇପ୍ର।
White white.
ପୁରା ଟୋଟାଲ ହ୍ୱାଇଟ୍। କଲର ନୁହଁ, ତମେ ଦେଖୁନା।
ଘିଅ ଫ୍ଲେଭର ଟିକେ ଆସିବ।
ଘିଅ ଟିକେ ଅଧିକ ମାଟ ହେଇଛି। ଏଇ ଦେଖ, ତାର ଜୁସିନେସଟା ଦେଖ। ବାह ବାह ବାହ!
କୋଉଠି ଭାତ ଦେବି କୁହ?
ଏଇଠି ଦିଅ।
ଏଥିରେ ପିସଟା ଦେବା।
ଜିତ୍କୁ ଖାଇବାକୁ ଦିଆହେଲା, ସେ ଜଲ୍ଦି ଖାଇଦେଇକି ଉଠିଗଲା। ଏବେ ପୁଅକୁ ଧରିଛି, ଏବେ ଆମେ ଖାଇବା। ଆସ ଆସ।
କରିଯାଉଛି ନା?
ହୁଁ।
କରିଯାଇଛି ନା? ଆଁ?
ଯାହା ଦେଲେ ବଢ଼ିଆ ଲାଗିବ।
ଦିଅ।
ଲେଫ୍ଟ।
ଦେଖିବା କ'ଣ ସିଝୁଛି କି ନାହିଁ।
ଓହୋ, ଦେଖିଲ?
ଅଛି, ବହୁତ ଅଛି।
ଏ ପିସ୍ ଗୁଡ଼ା ବଢ଼ିଆ ଲାଗିବ, ବଢ଼ିଆ ପିସ୍ ଗୁଡ଼ା ସବୁ।
ଆଁ? ଆଉ ଟିକେ ବସିଲେ।
ପିସ୍।
ମିଶେଇ ଖା, ଦେଖିବା କ'ଣ ଲାଗୁଛି।
ବଢ଼ିଆ ଲାଗିବ ଏଇ ରାଇସଟା ମିଶେଇ ଖାଇଲେ।
ଏଇଟା କ'ଣ ଜାଣିଛ?
ଆଜ୍ଞା।
ଧୀରେ ସେ ବସିକି ହେଇଥାନ୍ତା ଏଇଟା। ହେଲା।
ଟାଇମ୍ ନେଇ ନେଇ।
ଟାଇମ୍ ନେଇନି, ଆଉ ବାମ୍ଫଟା ପାଏ ପାଏ ବାହାର ନଥିଲା, ସେତେବେଳେ ଆମେ ବାହାର କଲେ।
ଲାଗୁଛି। ବିରିୟାନୀ ଗୋଟେ ଜିନିଷ ଖାଲି ଖାଇଯିବି।
ଆଉ ତା ସାଙ୍ଗେ ଦରକାର ନାହିଁ। ଏ ପିସ୍ ମୋବାଇଲ ଲାଗିବ। ୟାର ଗୋଟେ ପୋଡ଼ା ପିସ୍ଟେ ଖାଇକି ଦେଖ। ଏଇଟା ବହୁତ ସଫ୍ଟ ଲାଗୁଛି।
ସାଙ୍ଗ, ଏବେ ନବୁନି କି?
ଆଜ୍ଞା।
ଏଇଟା ଯଦି ଭଲ ଲାଗିଲା, ତାର ଯୋଉ ସାମ୍ନା ପଟେ ଯୋଉ ଥାଏ।
ହୁଁ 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 ହୁଁ
ହୁଁ, ଆସୁଛି।
ଭଲ ଲାଗୁଛି।
ହୁଁ।
ଏଠୁ ଟିକେ ବାହାର କଲେ। ସାଙ୍ଗ, ଦେଲେ ସେଠୁ ଫୋନଟା ସାଙ୍ଗ। ଆଜ୍ଞା।
इत्मीनान से।
ସାଙ୍ଗ, ଥକିଗଲୁ କି? ଛାଡ଼ିଗଲା ତ? ଥଣ୍ଡା ଛାଡ଼ିଗଲା, ସତ କହିବୁ।
ହଁ।
ହଁ।
ଗୋଟେ ବେଶୀ ନାଳ ନଥିବ।
ଜ୍ୟୋତିଷ ଜିନିଷ।
ସାଙ୍ଗ, ଏମିତି ଖାଇଲୁ ଏ? ହୁଁ।
କଣ କହୁଛୁ?
ତୋର ଟେକିକି ଲାଷ୍ଟକୁ ଖାଇଲି ଥାଳି।
ନଇକି ଖାଇ ହଉନି।
ହଁ। ଖାଇବା ଟିକେ ଅଧିକ ହେଇଗଲାଣି।
ହୁଁ, ହବ ନା, ବିରିୟାନୀ ଏମିତି ଜିନିଷ।
ଜୁସି ଜୁସି ଲାଗୁଛି, ମିଠା ମିଠା ମିଠା, ପିଆଜଟା ଟିକେ ମିଠା ମିଠା ଲାଗୁଛି।
ଆଉ ସେଇଟା ଟିକେ କୁରକୁରିଆ ଲାଗୁଥିବ।
କୁରକୁରିଆ ଏଠି ନାହିଁ।
ସେଇଟା।
ସାଫ ସାଫ, କୁରକୁରିଆ କିଛି ନାହିଁ।
ନା, ଫାଷ୍ଟ ବାହାରଟା ଯୋଉ ବାହାରିଲା, ସେଟାରୁ ଯୋଉ ଲାଗିଥିଲା ଟିକେ ଟିକେ।
ସେଟା ଅଲଗା ଆଇଟମ୍।
କଲାମା। ଭାଇ, ପଳେଇବା।
ବଢ଼ିଆ ଲାଗିଲା ତ?
ବଢିଆ ଲାଗିଲା ଆଜି ଖାଇବାଟା, ଗୋଟେ ମସ୍ତ ଲାଗିଲା ପୁରା। ଭାଇ ଆମର ଖୁଆଇଲେ ଗୋଟେ ବଢିଆ।
ଆମର
ଏଇଟା ଆଜି ଗୋଟେ ଅଲଗା ଟେଷ୍ଟ ଦେଲେ ଆପଣ। ଘିଅ ଫ୍ଲେଭରଟା ମସ୍ତ ଆସିଲା ଏଥିରେ। ଜୁସି ଜୁସି, ତଳୁ ତଳୁ ଯୋଉ ବାହାରିଲା, ସେ ଯୋଉ ପାଣି ପାଣି ଟାଇପର।
ଯେମିତି ତୁମେ ଭାବିଥିଲ ସେମିତି ହେଇଛି।
ହଁ, ହେଇଛି, ବଢିଆ ହେଇଛି।
ହେଇଛି, ଟିକେ
ଆଉ ଖାଲି ଆଳୁଟା ଟିକେ ରହିକି ଆଉ ଟିକେ ବଢିଆ ହେଇଛି ପୁରା।
ଦାଦା ବାବୁ।
ଭାଇ, କେମିତି ଲାଗିଲା କହ?
ଏ ବାବା!
ଥଣ୍ଡା ଛାଡ଼ିଗଲା ପୁରା।
ହଁ।
ବହୁତ ପରା।
କମି।
କହୁଥିଲେ ବି ଜେଜି, କହିଲେ ଥଣ୍ଡା ଛଡ଼େଇ ଦେ।
ଥଣ୍ଡା ଛଡେଇ ଦେବି କହିଥିଲେ କି?
ହଁ, ଛାଡ଼ିବ।
ହଉ, ଆସିଲି।
ଚାଲ। ଏଇ ହୋଇ ହସୁଛି ରେ।
ହଁ?
ଏ ପୁରା ହସୁଛି।
ଆଚ୍ଛା, ଆମେ ତ ସବୁ ଆସିଲେ ଖିଆ ପିଆ କଲେ, ସିଏ କାହିଁ ଆସିଥିଲା?
ବୁଲିବାକୁ ଆସିଥିଲା, ତାପରେ ଦେଖିବାକୁ ଆସିଥିଲା ଜାଗା, ଆଉ ଟିକେ ବଡ଼ ହେଲେ ଖାଇବାକୁ ଆସିଥିଲା, ନୁହେଁ କି?
ଟିକେ ବଡ ହେଲେ ସେ ଖାଇବାକୁ ଆସିବ। କେମିତି ଅନେଇଛି ତମକୁ ଅନାନି, ତମକୁ କେମିତି ଅନେଇଛି ଦେଖ ଖାଲି।
ହଁ, ଇଏ ପ୍ରତି ସପ୍ତାହ ଆସିବ ବଡ଼ ହେଲେ।
ହଁ, ମନନ ଭାଇ ଫନନ ଭାଇ ସବୁ ମିଶିକି ଗୋଟେ ଭୋଗ କରିବେ।
ଯେ କହିବ ଆଉ ଚାଲ ଯିବା ଅଙ୍କଲ ଘରକୁ।
ହଁ।
ଟିକେ ବିରିୟାନୀ ଖାଇକି ଆସିବା।
ବିରିୟାନୀ ଖାଇକି ଆସିବା, ନହେଲେ ଫୋନ କରିବ, ଅଙ୍କଲ ଅଙ୍କଲ ଅଙ୍କଲ, ଟିକେ ବନେଇଥିବ ନା, ଭାଇ ଅଛି ଏମିତି କହିବ, ଯିବି କହିବ ସେ।
ସ୍ୟାଣ୍ଡୱିଚ ବନେଇ ଦେଇଥିବ, କେତେବେଳେ ବିରିୟାନୀ ବନେଇ ଦେଇଥିବ।
ଆସ।
ଆସିଲୁ, ମନୋଜ ମୋ ପାଇଁ ଆସିଥିଲା ଖାଇ। ତମେ ବା ଖାଇକି ଆସିଥିଲେ ଏଠୁ।
ଦେଖୁଥିଲି ବିରିୟାନୀଟା ଭଲ ଅଛି ଦେଖିବାକୁ।
ସେଇଭଳିଆ ଲାଗୁଛି। ହଁ, ଆସୁ ଆସୁ ଆଉ ଆସି ଗରମ ଛାଡ଼ି ନଥିବ। ମନୋଜ, ଭଲ ଲାଗୁଛି? ଭଲ ଲାଗୁଛି? ଭୋକକୁ ବିରିୟାନୀ ଟେଷ୍ଟି ବାଲା।
ଆଜ୍ଞା।
ହୁଁ, ଭଲ ଲାଗୁଛି।
ଏକ ନମ୍ବର, ପୁରା ଅଲଗା ଫ୍ଲେଭର।
ବଢିଆ ଲାଗୁନି ଏ ବିରିୟାନୀଟା? ଏଇଥରଟା ବହୁତ ଫ୍ଲେଭର ହିଁ ଅଲଗା ଲାଗୁଛି।
କଲର ବି ପଡୁନି।